ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୀ ଶ୍ରୀ ମା ଝାଞ୍ଜିରୀ ମଙ୍ଗଳାଙ୍କ ଅଭୟ ପାଦ ପଦ୍ମ ତଳେ ମୋର କୋଟି କୋଟି ନମସ୍କାର। ଧର୍ମାତ୍ମା କେଉଁ ଆବାହମାନ କାଳରୁ ପରମ ବୈଷ୍ଣବୀ ରାଜ ରାଜେଶ୍ୱରୀ ମା ମଙ୍ଗଳା କଟକ ସହର ଝାଞ୍ଜିରୀ ମଙ୍ଗଳାରେ ଯଥାବିଧି ପୂଜା ପାଇ ଆସୁଛନ୍ତି। ବେଦାନୁସୃତ ଭାବନାର ବଶବର୍ତ୍ତୀ ହୋଇ ମାଙ୍କର ମହିମା ପ୍ରକଟିତ କରିବା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ପଞ୍ଚଦିବସୀୟ ବିଶ୍ୱଶାନ୍ତି ଶକ୍ତି ଯଜ୍ଞ ମହୋତ୍ସବ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଏଣୁ ଆସନ୍ତୁ, ଏହି ଶୁଭ ଅବସରରେ ପ୍ରୋକ୍ତ ଯଜ୍ଞ ମହୋତ୍ସବରେ ସପରିବାର ଯୋଗଦାନ ପୂର୍ବକ ବିଶ୍ୱ କଲ୍ୟାଣ ପାଇଁ ମାଙ୍କ ଆଶିଷ କାମନା କରିବା ହେବେ। ଇତି ଆପଣଙ୍କ ଉପସ୍ଥିତ ଅପେକ୍ଷାରେ ଶ୍ରୀ ଶ୍ରୀ ଝାଞ୍ଜିରୀ ମଙ୍ଗଳା ଠାକୁରାଣୀ ପରିଚାଳନା କମିଟି ଓ ଗ୍ରାମବାସୀ ବୃନ୍ଦ। ଯାହାର କାର୍ଯ୍ୟସୂଚୀ ହେଉଛି 1 ତାରିଖ 1/5/2023 ସୋମବାର ଜଳଯାତ୍ରା ପ୍ରାତଃ 6ଟା 56 ମିନିଟ୍ ମଧ୍ୟେ ସୂର୍ଯ୍ୟ ପୂଜା, ମଣ୍ଡଳ ସ୍ଥାପନ ଓ ପୂଜା ଅଗ୍ନି ସ୍ଥାପନ, ରୁଦ୍ରଯଜ୍ଞ ହେବ। ନା ମାଆଙ୍କର ଯାହାକି ସକାଳ 6ଟା 56 ମିନିଟ୍ରେ ମନ୍ଦିରରୁ ଜଳଯାତ୍ରା, ମାନେ ଜଳଯାତ୍ରା ଅଭିମୁଖେ ନାମ ସଂକୀର୍ତ୍ତନ ମାଆଙ୍କ ମନ୍ଦିରରୁ ବାହାରିବ ଓ ସେଠି ମାଆଙ୍କ ଘଟ ନେଇ ସମୟ 9 ଘଣ୍ଟିକା ମଧ୍ୟରେ ମନ୍ଦିରରେ ପହଞ୍ଚିବ। ତାପରେ 2 ତାରିଖ 5/2023 ପରେ ମଙ୍ଗଳବାର ଦିନ ସୂର୍ଯ୍ୟ ପୂଜା, ଦେବଯଜ୍ଞ ଓ ଦେବୀ ଯଜ୍ଞ ରହିଛି। 3/5/2023 ବୁଧବାର ତାରିଖ ସୂର୍ଯ୍ୟ ପୂଜା, ହନୁମାନ ଜୟନ୍ତୀ ଓ ହନୁମାନ ଯଜ୍ଞ ହେବ ଓ 4/5/2023 ଗୁରୁବାର ସୂର୍ଯ୍ୟ ପୂଜା, ନୃସିଂହ ଯଜ୍ଞ, ଗଣେଶ ଯଜ୍ଞ, ଭଜନ ସମାରୋହ ହେବ ଏବଂ 5/5/2023 ଶୁକ୍ରବାର ଦିନ ସୂର୍ଯ୍ୟ ପୂଜା, ବିଷ୍ଣୁ ଯଜ୍ଞ, ଦେବାଦେବୀ ଯଜ୍ଞ ଓ ପୂର୍ଣ୍ଣାହୁତି ମାଙ୍କର ରାତି 9ଟା 20 ମିନିଟ୍ ମଧ୍ୟରେ ହେବ। ମୁଁ ଆଉ ଥରେ କହି ରଖୁଛି, ମାଙ୍କର ପୂର୍ଣ୍ଣାହୁତି ରାତି 9ଟା 20 ମିନିଟ୍ ମଧ୍ୟରେ ହେବ। ଯାହାକି ପୂର୍ବ ସୂଚନା ଆଧାରିତ ଯାହା ମାଙ୍କର ବିଶ୍ୱଶାନ୍ତି ଯଜ୍ଞ ଯେଉଁଠି ଇସ୍ତାହାର ରହିଥିଲା, ମୁଁ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସୂଚନା ଦେଉଛି। ଯେଉଁ ଭକ୍ତଜନମାନେ ଦୂରରେ ଅଛନ୍ତି, ମାଙ୍କର ଏହି ଯଜ୍ଞରେ ଯୋଗଦାନ ଦେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ନଡ଼ିଆ ଓ ଘିଅ ଆଣି ମାଙ୍କ ମନ୍ଦିରରେ ଦେଇ ମାଙ୍କ ଆଶିଷ କାମନା କରନ୍ତୁ, ମାଙ୍କ ଆଶୀର୍ବାଦ କରନ୍ତୁ ଓ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଅନ୍ୟ ଲୋକମାନେ ବି ଜାଣିପାରିବେ ମାଙ୍କ ଏଇ ବିଶ୍ୱଶାନ୍ତି ଯଜ୍ଞ ବିଷୟରେ। ରହିଲି, ଧନ୍ୟବାଦ। ଓ ବିଶ୍ୱଶାନ୍ତି ଯଜ୍ଞର ପ୍ରତ୍ୟେକ କଥା ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବୁ। କିପରି ଘଟ ଆସୁଛି, ମାଙ୍କ ଘଟ ସ୍ଥାପନା ଠାରୁ ମାଙ୍କ ପୂର୍ଣ୍ଣାହୁତି ପଞ୍ଚ ଦିବସ ପର୍ଯ୍ୟନ୍ତ ଯଥାବିଧି କିପରି ମାଙ୍କ ହେଉଛି, ଏ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯଥାସମ୍ଭବ ଆପଣଙ୍କ ପାଇଁ ପହଞ୍ଚେଇବା ଯୋଗାଯୋଗ କରିବୁ। ସେଥିପାଇଁ ରହିଲି, ଧନ୍ୟବାଦ। ଜୟ ମା ଝାଞ୍ଜିରୀ ମଙ୍ଗଳା।